ଆଜି ମହାକାର୍ତ୍ତିକ ପୂର୍ଣ୍ଣମୀ। ଏହି ପୂର୍ଣ୍ଣମୀରେ ସପ୍ତମ ବାଟାଲିୟନ ଆଜକୁ ଦୀର୍ଘ ବର୍ଷ ଧରି ଏହି ମହୋତ୍ସବଟି ପାଳନ କରି ଆସୁଅଛି। ଏହା 1987 ମସିହାରେ IPS Prafulla Chandra Mishra ମହୋଦୟ ଏହି ମନ୍ଦିର ଉପସ୍ଥାପନ କରିଥିଲେ, ଉଦ୍ଘାଟନ କରିଥିଲେ ଏବଂ ଏହାକୁ ପ୍ରଥମେ ଶୁଭ ଦେଇଥିଲେ। ଏହାକୁ ଆମ୍ଭେମାନେ ଏହି ବାଟାଲିୟନର, ସପ୍ତମ ବାଟାଲିୟନର ସମସ୍ତ ସିପାହୀ ଭାଇମାନେ ତାଙ୍କର ନିଜର ପାରିଶ୍ରମିକ ବଳରେ ଏବଂ ନିଜର ଅର୍ଥ ବଳରେ ଏହି ମନ୍ଦିରକୁ ନିର୍ମାଣ କରିଛନ୍ତି ଏବଂ ଏହି ମନ୍ଦିର ପାରିପାର୍ଶ୍ୱରେ ଅନେକ ମନ୍ଦିର ଏବେ ଗଢ଼ି ଉଠିଛି, ଯାହାକି ହଜାର ହଜାର ଲୋକଙ୍କର ସମାଗମ ହେଉଛି ପ୍ରତିବର୍ଷ ଏବଂ ଏହା ପାଖାପାଖି 10,000 ପର୍ଯ୍ୟନ୍ତ ଲୋକଙ୍କୁ ଏହି ମନ୍ଦିର ମାଧ୍ୟମରେ ଅନ୍ନ ପ୍ରସାଦ ଦାନ କରାଯାଉଛି ଏବଂ ବହୁ ଆଡ଼ୁ ଭକ୍ତ ଏଠାକୁ ଆସୁଛନ୍ତି। ଏଠାରେ ହନୁମାନ ମନ୍ଦିର, ମା ତାରିଣୀଙ୍କ ମନ୍ଦିର, ମା ଲକ୍ଷ୍ମୀନାରାୟଣ ମନ୍ଦିର, ଏଭଳି ବିଭିନ୍ନ ମନ୍ଦିର ଗଢ଼ି ଉଠିଛି। ଏବଂ ପୂର୍ବରୁ ଏହି ମନ୍ଦିର ଯେତେବେଳେ ଉଦ୍ଘାଟନ ହେଉଥିଲା, ସେତେବେଳେ ପ୍ରଫୁଲ୍ଲ ମିଶ୍ର ସାହେବ ଏହାକୁ ପ୍ରଥମେ ଶୁଭ ଦେଇଥିବା ସହିତ ଏହାକୁ ଉଦ୍ଘାଟନ କରିଥିଲେ। ଏହା ଦୀର୍ଘ ବର୍ଷ ଧରି ପାଳନ କରି ଆସୁଛନ୍ତି ସପ୍ତମ ବାଟାଲିୟନର ସମସ୍ତ ସିପାହୀ ଭାଇମାନେ। ତାଙ୍କର ନିଜର ପାରିଶ୍ରମିକ ବଳରେ ଏହି ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି। ଏହା ପ୍ରତିବର୍ଷ ମହାସମାରୋହରେ ପାଳିତ ହୁଏ ଏବଂ ପ୍ରତିବର୍ଷ ହଜାର ହଜାର ସଂଖ୍ୟାର ଲୋକ ଏଠାକୁ ଆସନ୍ତି, ମହାସମାଗମ ହୁଏ ଏବଂ ଅଷ୍ଟପ୍ରହରୀ ଯଜ୍ଞ ହୁଏ। ଏହି ଯଜ୍ଞରେ ଅନେକ ଜିଲ୍ଲାର ଲୋକ ଆସି ଏହି ଅଷ୍ଟପ୍ରହରୀ ଠାକୁରଙ୍କର ହରେ କୃଷ୍ଣ ହରେ ରାମ ଆଉ ରାମ ରାମ ହରେ ହରେ ଏହି ମନ୍ତ୍ର ଉଚ୍ଚାରଣ କରିଥାନ୍ତି, ଯାହାକି ଆମ ଏଇ ବାଟାଲିୟନ ପାଇଁ ମଙ୍ଗଳ ଏବଂ ଆମ ଓଡ଼ିଶା ପାଇଁ ମଙ୍ଗଳ ଏବଂ ବିଶ୍ୱର ମଙ୍ଗଳ ହୋଇଥାଏ। କାରଣ ଯଜ୍ଞ ଏକ ପ୍ରକାର ଯଜ୍ଞ। ଯଜ୍ଞ ହେବାର କାରଣ ଯେ ଅନେକ ଜାଗାରେ ଯଜ୍ଞ ଦ୍ୱାରା ଲୋକମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ଏଇଭଳି ଅନୁଷ୍ଠାନ ବଞ୍ଚି ରହିବା ଦରକାର ଏବଂ ଏହି ଅନୁଷ୍ଠାନକୁ ବଞ୍ଚାଇବା ପାଇଁ ସମସ୍ତେ ଆଗେଇ ଆସିବା ନିହାତି ଆବଶ୍ୟକ। ଏ ସଂସ୍ଥା ବଞ୍ଚି ରହୁ, ଏତିକି ମୋର କହିବାର ଉଦ୍ଦେଶ୍ୟ।